ଭାରତ ସରକାରଙ୍କର ଆଦେଶ ମୁତାବକ ଗତ 2 ଡିସେମ୍ବରରେ ଯେଉଁ ଆମ ପୁରୁଣା IPC, CrPC, Evidence Act ସବୁ ଅପଡ଼େଟ୍ ହେଇଗଲା ଏବଂ ବର୍ତ୍ତମାନ BNS, BNSS and BS ତିନିଟା ପ୍ରଣୟନ ହେଇଛି। ଏଥିସକାଶେ ଆମେ ସବୁ ସଜାଗ ରହିଛୁ। ଆଜିଠୁ ଜୁଲାଇ 1 ତାରିଖଠୁ ଆଜିଠୁ ଆମର ଆଇନ ପ୍ରଣୟନ ହେଲା। ଏହା ପୂର୍ବରୁ ବି ଆମେ ସମସ୍ତଙ୍କୁ ଷ୍ଟାଫ୍ରେ ଆଉ ଇଏ ସମସ୍ତଙ୍କ ଭିତରେ ଥାନା ଲେଭେଲରେ ପ୍ଲସ୍ ସବଅର୍ଡ଼ିନେଟ୍ ଲେଭେଲରେ ସବୁଥିରେ ଆମେ ଟ୍ରେନିଂ ସାରି କରିସାରିଛୁ ଏବଂ ଆମର ବର୍ତ୍ତମାନ CCTNS ମଧ୍ୟ ଆମର ପୁରା ଅପଡ଼େଟ୍ କରାହେଇଗଲାଣି। ତେଣୁ ଆଜିଠୁ ଯାହା ବି ଅପରାଧିକ ମାମଲା ଆସିବ, BNS ଏବଂ BNSS ସୂତ୍ରଧାରା ଅନୁସାରେ ଆମେ ଇନଭେଷ୍ଟିଗେସନ୍ ଏବଂ FIR registration କରାଯିବ।
ସାର୍, କେତେ ସହାୟକ ହେବ ବୋଲି ଭାବୁଛନ୍ତି ଯେତେବେଳେ ଲୋକ ଗ୍ରିଭେନ୍ସ ନେଇକି ଆସିବେ, ସେମାନଙ୍କର ଅଭିଯୋଗ ନେଇକି ଆସିବେ, ଏଇ ଯେଉଁ ଆଇନ ଗୁଡ଼ାକ କେତେ ସହାୟକ ହେବ?
ବହୁତ ସହାୟକ ହେବ, କାରଣ CrPCଟା ଆମର ଯାହା ଯେତିକି ଆଗରୁ ଥିଲା 448 ଥିଲା, ଏବେ ବଢ଼ିକିରି ବହୁତ ହେଇଛି ଏବଂ ତାକୁ ନେଇକି ଆମର ବହୁତ ପ୍ରୋସିଜର୍ ଗୁଡ଼ାକ ଫଲୋ କରାହେଇଛି। ଇନଭେଷ୍ଟିଗେସନ୍ ଉପରେ ଆମର ବହୁତ କିଛି ଗାଇଡ଼ଲାଇନ୍ ବି ଆସିଛି ସେଥିରେ। ଆଉ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ CID CBର ସର୍କୁଲାର ଅର୍ଡ଼ର୍ସ ମଧ୍ୟ ଆସିଗଲାଣି ଆମ ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ମହିଳା ଏବଂ ଅନ୍ୟାନ୍ୟ ଯେଉଁ ଅଫେନ୍ସ ହେଉଛି, ତା ଉପରେ ଆମକୁ ବହୁତ ଗାଇଡ଼ଲାଇନ୍ ଆସିଛି। ସେଗୁଡ଼ାକ ଆମକୁ ନିଶ୍ଚୟ ବହୁତ କାମରେ ଲାଗିବ ଏବଂ ସମସ୍ତଙ୍କ ପାଇଁ ଏହା ଗୋଟେ ବହୁତ ଫଳଦାୟକ ହେବ।